ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣମାନେ ପାଆନ୍ତି ଇଂଲିଶ, ହିନ୍ଦୀ, ଓଡ଼ିଆରେ 10 ଲାଇନ୍ ସର୍ଟ ଏସେ। ଆଜିର ବିଷୟବସ୍ତୁ ସ୍ୱାଧୀନତା ଦିବସ ଉପରେ ଭାଷଣ। ସୁପ୍ରଭାତ, ଚିର ନମସ୍ୟ ଜାତୀୟ ପତାକା, ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା, ମୋର ସହପାଠୀ ସାନ ବଡ଼ ଭାଇ ଭଉଣୀମାନେ ଏବଂ ବିଚାରକ ମଣ୍ଡଳୀ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସ୍ୱାଧୀନତା ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବାକୁ ପସନ୍ଦ କରେ। କୌଣସି ମଣିଷ ନିଜର ସ୍ୱାଧୀନତା ହରାଇଲେ ସେ ନିଜର ସ୍ୱାଧୀନତା ପାଇଁ ସଂଗ୍ରାମ କରେ। ମାତ୍ର ଇଂରେଜ ଶାସନର ପରାଧୀନତାରେ ଅତ୍ୟାଚାରିତ ହୋଇ ଆଗଙ୍ଗା ଗୋଦାବରୀ ବ୍ୟାପ୍ତ ସୁନାର ଭାରତ ଯେଉଁଦିନ ସ୍ୱାଧୀନତା ଲାଭ କଲା, ସେହିଦିନ ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। ସେହିଦିନଠାରୁ ଭାରତ ଆକାଶରେ ସଗର୍ବରେ ଉଡ଼ୁଛି ତ୍ରିରଙ୍ଗା। ଏହି ଦିବସକୁ ଭକ୍ତି ଓ ଆନନ୍ଦର ସହ ପାଳନ କରୁଛନ୍ତି ଭାରତର ଅଗଣିତ ଆବାଳ ବୃଦ୍ଧ ବନିତା। ଏହି ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ଭଗତ ସିଂ, ଲାଲ ବାଲ ପାଲ ଆଦି ଅନେକ ନେତା। ସୁଭାଷ ବୋଷ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମହାତ୍ମା ଓ ତିଲକ କହୁଥିଲେ, "ସ୍ୱରାଜ ମୋର ଜନ୍ମଗତ ଅଧିକାର।" ପରିଶେଷରେ ମହାତ୍ମାଙ୍କ ଅହିଂସା ନୀତି ଆଗରେ ମୁଣ୍ଡ ନୁଆଁଇଥିଲେ ଇଂରେଜ। ଆମ ଜାତୀୟ ପତାକାକୁ ପିଙ୍ଗଲି ଭେଙ୍କୟା ଡିଜାଇନ୍ କରିଥିବା ବେଳେ ରବୀନ୍ଦ୍ରନାଥ ଟାଗୋର ଜାତୀୟ ସଙ୍ଗୀତ ରଚନା କରିଥିଲେ। ଏହି ଦିନ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି। ଏହି ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରାଙ୍ଗଣରେ ଏକାଠି ହୋଇ ପ୍ୟାରେଡ୍ କରନ୍ତି, ସ୍ଲୋଗାନ ଦିଅନ୍ତି ଓ ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ନିମନ୍ତ୍ରିତ ଅତିଥି, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବକ୍ତୃତା ପ୍ରଦାନ କରନ୍ତି। ଏହି ଦିନର ମହତ୍ତ୍ୱ ଓ ଗୌରବମୟ ଇତିହାସର ଚର୍ଚ୍ଚା କରନ୍ତି। ତା ସହିତ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ ହୋଇଥାଏ। ମାତ୍ର ଆଜି ସ୍ୱାଧୀନତାର ରଙ୍ଗରୂପ ବଦଳି ଯାଇଛି। ଜାତିଆଣ ଓ ଧର୍ମାନ୍ଧତାର ଶିକାର ହୋଇ ଦେଶର ତଥା ନିଜର କ୍ଷତି ସାଧନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଥିପ୍ରତି ସଚେତନ ହୋଇ ଭାରତର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବାରେ ସକ୍ଷମ ହେବା ସହିତ ପ୍ରଗତି ପ୍ରତି ଯତ୍ନବାନ ହେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା 10 ଲାଇନ୍ ବା ସର୍ଟ ଏସେ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।